ଆମ ସହିତ ଆଉ ଜଣେ ଆଇନଜୀବୀ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରମୋଦ ରଥ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସୁପ୍ରିମକୋର୍ଟଙ୍କର ଆଜି ଯେଉଁ ଟିପ୍ପଣୀ ଆସିଛି, ତାହା ନିରାଶା କରୁଛି, ନିରାଶା ଭାବ ଜାଗ୍ରତ କରୁଛି ଓକିଲମାନଙ୍କ ଭିତରେ ଯେ ଓଡ଼ିଶାରେ ଅନ୍ୟ କୌଣସି ଜାଗାରେ ଆଉ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହୋଇପାରିବ ନାହିଁ। ଯେଉଁ ଦାବି ଥିଲା, ସେ ଦାବି ମଉଳିଗଲା ବୋଲି। କ'ଣ ମତ ଆପଣଙ୍କର? ସୋମବାରର ଗଣ୍ଡଗୋଳ ସବୁକିଛିକୁ ନଷ୍ଟ କରିଦେଲା କି, ସବୁ ଦାବିକୁ?
ଦେଖନ୍ତୁ, ତିନିଟା କଥା ମୁଁ କହିବି। ପ୍ରଥମ କଥା, କୌଣସି ପ୍ରକାର ଗଣ୍ଡଗୋଳକୁ ଆମେ କେବେ ବି ସମର୍ଥନ କରିନୁ, କରିବୁ ନାହିଁ।
ଗୁଡ୍।
ଦ୍ୱିତୀୟ କଥା, ଯୋଉ ଟାଇମରେ ଗଣ୍ଡଗୋଳ ଘଟିଲା, ଜିଲ୍ଲା ଜଜକୁ ରେସ୍କ୍ୟୁ କଲା କିଏ? ଭିଡ଼ିଓ ଦେଖନ୍ତୁ, ଜିଲ୍ଲା ଜଜକୁ ରେସ୍କ୍ୟୁ ଓକିଲମାନେ ହିଁ କରିଛନ୍ତି। ନମ୍ବର 3, ଏ ଯୋଉ ଆନ୍ଦୋଳନ, ଏ ଆନ୍ଦୋଳନ କ'ଣ ଖାଲି ଓକିଲମାନଙ୍କର ଥିଲା? ଏ ଆନ୍ଦୋଳନ ପଶ୍ଚିମ ଓଡ଼ିଶାର ଆଦିବାସୀ, ଗରିବ, ଦଳିତ, ପାହାଡ଼ି ଅଞ୍ଚଳ, ଦୁର୍ଗମ ଅଞ୍ଚଳ ଲୋକମାନଙ୍କ ପାଇଁ କରାଯାଉଥିଲା। ଯେତେବେଳେ 400-500 କିଲୋମିଟର ଦୂରରୁ କଟକକୁ ଯାଇ ନ୍ୟାୟ ପାଇପାରୁନାହାନ୍ତି, ତାଙ୍କ ପାଇଁ କରାଯାଉଥିଲା। ନିଶ୍ଚିତ ଭାବେ ଓଡ଼ିଶାର ଭୌଗୋଳିକ ସ୍ଥିତି ଏବଂ ଟେକ୍ନୋଲୋଜି କ'ଣ ସ୍ଥିତିରେ ଅଛି, ତାର ପ୍ରକୃତ ତଥ୍ୟ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ରଖାଯାଇ ପାରିବ ବୋଲି ମୋର ବିଶ୍ୱାସ।
ଶ୍ରୀଯୁକ୍ତ ରଥ, ଆପଣମାନଙ୍କର ମୂଳ ଦାବି କ'ଣ ଥିଲା? କ'ଣ ପାଇଁ ଆପଣମାନେ କୌଣସି ଅଞ୍ଚଳରେ ପଶ୍ଚିମ ଓଡ଼ିଶାର, ଯଦିଓ ଆପଣମାନେ ସିଓର ନଥିଲେ ଯେ ବଲାଙ୍ଗୀରରେ ହେବ, ସମ୍ବଲପୁରରେ ହେବ, ସୋନପୁରରେ ହେବ, ବିଭିନ୍ନ ବାର ଆସୋସିଏସନ ବିଭିନ୍ନ ଦାବି କରୁଥିଲେ, ତ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚର ମୂଳ ଦାବି କ'ଣ ପାଇଁ ଥିଲା ଆପଣଙ୍କର?
ନିଶ୍ଚିତ ଭାବେ ପଶ୍ଚିମ ଓଡ଼ିଶାରେ ଆମର ହାଇକୋର୍ଟ ମୂଳ ଦାବି ଏଥିପାଇଁ ଥିଲା, ଏ ଅଞ୍ଚଳର ଲୋକମାନେ ଦୂର ଦୂରାନ୍ତ ଯାଇ ଖର୍ଚ୍ଚାନ୍ତ କରି ନ୍ୟାୟ ପାଇପାରୁନାହାନ୍ତି, ନମ୍ବର 1। ନମ୍ବର 2, ମାନ୍ୟବର ହାଇକୋର୍ଟ ଓଡ଼ିଶାଙ୍କ ପାଖରେ ଲକ୍ଷ ଲକ୍ଷ କେସ୍ର ପେଣ୍ଡିଂ ରହୁଛି, ଯେଉଁଥିରେ ଆଦିବାସୀ ଗରିବ ଲୋକ ନ୍ୟାୟ ନ ପାଇ ମରିଯାଉଛନ୍ତି। ତାଙ୍କ ପାଇଁ ଏ ଲଢ଼େଇ ଥିଲା। ଏ ଲଢ଼େଇ କେବଳ ମୋର ନଥିଲା କି ଆଉ ଜଣେ ଓକିଲ। ଆପଣ ଦେଖନ୍ତୁ, 50 ବର୍ଷର ଲଢ଼େଇ, ପିଢ଼ି ଦର ପିଢ଼ି ଓକିଲ ମରିଗଲେଣି। କାହାର ସ୍ୱାର୍ଥ? କାଲି ଆମେ ବି ମରିଯିବୁ, ହାଇକୋର୍ଟ ହବନି। କାହା ପାଇଁ ଲଢୁଛୁ ଆମେ? କ'ଣ ଆମ ପାଇଁ ଲଢୁଛୁ? ଏଇଟା ଗରିବ ଜନସାଧାରଣ ପାଇଁ ଲଢ଼ା ହଉଛି। ଆଉ ଯଦି ଆପଣ ପ୍ରକୃତ ତଥ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ରଖିବେ ନାହିଁ, ଅର୍ଡର ଏପରି ଆସିବ।
ରଥ, ଟିକେ ଦୟାକରି ମୋ ପ୍ରଶ୍ନ ଶୁଣିବେ କି ଯେ ଓଡ଼ିଶାର ଭୌଗୋଳିକ ସ୍ଥିତି ଯାହା ଅଛି, ସେଥିରେ ରାଜଧାନୀ ଭୁବନେଶ୍ୱରରେ ଅଛି, ହାଇକୋର୍ଟ କଟକରେ ଅଛି। ଯଦି ବିଭିନ୍ନ ଉପାନ୍ତ ଅଞ୍ଚଳର ଆପଣ ଡିଷ୍ଟାନ୍ସ କଥା ଚିନ୍ତା କରିବେ, ସମ୍ବଲପୁର କଟକ ଦୂର ହେଉଛି, ସେଥିପାଇଁ ସମ୍ବଲପୁରରେ ଗୋଟେ ହାଇକୋର୍ଟର ବେଞ୍ଚ ସ୍ଥାପନ କରାଯାଉ। ମାଲକାନଗିରିରୁ ଭୁବନେଶ୍ୱରର ଦୂରତା ବା କଟକର ଦୂରତା ହେଉଛି ପାଖାପାଖି 700 କିଲୋମିଟର। ତେଣୁ ମାଲକାନଗିରି ବାସୀ ଦାବି କରିବେ ଯେ ହାଇକୋର୍ଟର ଗୋଟିଏ ବେଞ୍ଚ ସ୍ଥାପନ କରାଯାଉ ମାଲକାନଗିରିରେ। ଆପଣଙ୍କୁ କହି ରଖୁଛି, ଏଠି ନୂଆଦିଲ୍ଲୀ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବା ରାମେଶ୍ୱରମ ପର୍ଯ୍ୟନ୍ତ 2780 କିଲୋମିଟର। ତେଣୁ କନ୍ୟାକୁମାରୀ ବାସୀ ଦାବି କରିବେ ଯେ ସୁପ୍ରିମକୋର୍ଟର ଗୋଟିଏ ବେଞ୍ଚ ମଧ୍ୟ କନ୍ୟାକୁମାରୀରେ କରାଯାଉ। ଏସବୁ ଦାବି ସମ୍ଭବ, ସମର୍ଥ, ସରକାର ପୂରଣ କରିପାରିବେ?
ମୁଁ ତାର ଉତ୍ତର ମୁଁ ଦେଇଦେଉଛି।
ଆଜ୍ଞା।
ତାର ଉତ୍ତର ହେଲା, ଯଦି ମାନ୍ୟବର ହାଇକୋର୍ଟ ଏ କଥା ତଥ୍ୟ ଜାଣିଥିଲେ, 4 ବର୍ଷ ହେଲାଣି ମାନ୍ୟବର ହାଇକୋର୍ଟ ତାଙ୍କର ରାୟ କାହିଁକି ଦଉନଥିଲେ? ଏଇ ଆକ୍ଟଟା ଗୋଟେ ଫ୍ରଷ୍ଟ୍ରେସନର ଆକ୍ଟ ନୁହେଁ କି? ଆପଣ ଆଲୋଚନା କରିବେ ନାହିଁ, ଆପଣ ଅର୍ଡର ଦେବେ ନାହିଁ, ଆପଣ ବିଚାରକୁ ନେବେ ନାହିଁ, ରାଜରାସ୍ତାକୁ ବାନ୍ଧିକିରି ଭରିବେ। କ'ଣ ଲୋକ ଗଣତାନ୍ତ୍ରିକ
ସୁପ୍ରିମକୋର୍ଟ ବିଚାରପତିଙ୍କର ବିଚାର ପ୍ରକ୍ରିୟା ଉପରେ ପ୍ରଶ୍ନ କରୁଛନ୍ତି?
କୁଆଡ଼େ ଯିବେ ଲୋକ?
ଶ୍ରୀଯୁକ୍ତ ରଥ, ଆପଣ ସୁପ୍ରିମକୋର୍ଟ ବିଚାରପତିଙ୍କର ବିଚାର ପ୍ରକ୍ରିୟା ଉପରେ ପ୍ରଶ୍ନ କରୁଛନ୍ତି?
ନୁହେଁ, ମାନ୍ୟବର, ଆପଣ ବୁଝିପାରୁନାହାନ୍ତି।
ବୁଝାନ୍ତୁ।
ମାନ୍ୟବର ହାଇକୋର୍ଟ ଯୋଉ ଆମକୁ ଭେଟିକିରି ଆମଠୁ ଯୋଉ ଡିସ୍କସନ କରିଥିଲେ, ସେ ରିପୋର୍ଟ କାହିଁକି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ?
ଏକ୍ଜାକ୍ଟଲି, ସୁପ୍ରିମକୋର୍ଟ ତ ସେଇ କଥା କହିଛନ୍ତି ଆଜି।
ସେଥିପାଇଁ କାହିଁକି ଏତେ ଦାବି ଉଠିଲା?
ସୁପ୍ରିମକୋର୍ଟ କହିଛନ୍ତି, ସୁପ୍ରିମକୋର୍ଟ କହିଛନ୍ତି ଯେ ଯେଉଁ ଆଶା ଥିଲା ଓକିଲମାନଙ୍କର କାମ ପାଇଁ ବା ଏଇ ପ୍ରକାର ଆନ୍ଦୋଳନ ପାଇଁ, ସେ ଆଶା ମିଳିଗଲା। ଅର୍ଥାତ୍ ସୁପ୍ରିମକୋର୍ଟ କେଉଁଠି ନା କେଉଁଠି ସହୃଦୟତାର ସହିତ ଆପଣମାନଙ୍କ ଦାବିକୁ ଗ୍ରହଣ କରିଥିଲେ। ଏ ସମ୍ପର୍କରେ ସୁପ୍ରିମକୋର୍ଟ ଅବଗତ ଥିଲେ। ଯଦି ଦାବି ଯଥାର୍ଥ, ସେ ସମ୍ପର୍କରେ ହୁଏତ ନିଷ୍କର୍ଷ ଆସିଥାନ୍ତା। କିନ୍ତୁ ଆପଣମାନେ ଯେଉଁ ପ୍ରକାର ଆନ୍ଦୋଳନ କଲେ, ତାକୁ ନେଇ କ୍ଷୁବ୍ଧ ହେଉଛନ୍ତି ସୁପ୍ରିମକୋର୍ଟ।
ଆଜ୍ଞା, କୌଣସି ପ୍ରକାରର ଗଣ୍ଡଗୋଳ ଆନ୍ଦୋଳନର ସମର୍ଥନ ଆମେ କରୁନାହୁଁ କି କରିନଥିଲୁ କି କରିବୁ ନାହିଁ। It is we condemning since day one. ଏଟାକୁ ଆମେ ନିନ୍ଦା ଆଗରୁ ବି କରିଛୁ, ଏଟା ହେବା ଉଚିତ ନୁହେଁ। କିନ୍ତୁ ମୂଳ କଥା ଉଠୁଛି, ଏସବୁ ସ୍ଥିତି ଉପୁଜିଲା କାହିଁକି, କିଏ ଦାୟୀ? ଆଜ୍ଞା, ଟିକେ ତଥ୍ୟକୁ ଯାଆନ୍ତୁ ଭିତରକୁ। କ'ଣ କେବଳ ଓକିଲମାନେ ଦାୟୀ? ପୋଲିସ ପ୍ରଶାସନ ଦାୟୀ ନୁହେଁ? ହେଁ, ଆପଣ ଦେଖନ୍ତୁ, ଆପଣ ଗ୍ରାସରୁଟକୁ ଯାଆନ୍ତୁ, କ'ଣ ଘଟଣା ସେଥିରେ ଘଟିଲା, କାହିଁକି ଏମିତି ହେଲା, କାହିଁକି ସ୍ଥିତି ଉପୁଜିଲା?
ଶ୍ରୀଯୁକ୍ତ ରଥ, ଏକ୍ଜାକ୍ଟଲି, ଏ ପ୍ରସଙ୍ଗରେ ପୋଲିସକୁ ମଧ୍ୟ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ।
ଓଡ଼ିଶାର ତଥ୍ୟ ରଖିବାକୁ
ମୁଁ ଟିକେ କେବଳ ଆପଣଙ୍କ ଠାରୁ ନମ୍ରତାର ସହିତ ଜାଣିବା ପାଇଁ ଚାହୁଁଛି ଯେ ଯେତେବେଳେ ସମ୍ବଲପୁର ଏସପିଙ୍କୁ ଆମେ ଏ ସମ୍ପର୍କରେ ପ୍ରଶ୍ନ କରିଥିଲୁ ଯେ ଏଇ ପ୍ରକାର ଯୋଉ ଗଣ୍ଡଗୋଳ ହେଲା, ପୋଲିସ ତାକୁ ଅଟକାଇ ପାରିଥାନ୍ତା କି ନାହିଁ, ଆଜି ସୁପ୍ରିମକୋର୍ଟ ବି ସମାନ ପ୍ରଶ୍ନ କରିଛନ୍ତି। ତ୍ରିସ୍ତରୀୟ ଥ୍ରୀ ଟାୟାର ସୁରକ୍ଷା ବ୍ୟବସ୍ଥା ଥିଲା, 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଥିଲେ, ସେମାନେ ସକ୍ଷମ ନଥିଲେ କି ଗଣ୍ଡଗୋଳକୁ ବନ୍ଦ କରିବା ପାଇଁ? ତ ଏସପି, ସମ୍ବଲପୁର ଏସପି ଏଇ ପ୍ରଶ୍ନର ଉତ୍ତର ଏହା ଦେଇଛନ୍ତି ଯେ ଯେତେବେଳେ ବାର ଆସୋସିଏସନ ଅଛି, ବାର ହଲ୍ ଅଛି, ଓକିଲମାନେ ବାର ଆସୋସିଏସନରେ ମିଟିଂ କରିବା ପାଇଁ ଯାଆନ୍ତି, ତାହା କୋର୍ଟ ପରିସର ଭିତରେ ଅଛି, ତେଣୁ ସେମାନଙ୍କୁ ଛଡ଼ା ଯାଇଥିଲା। ସେମାନେ ଗଣ୍ଡଗୋଳ କରିବା ପାଇଁ ଯାଉଛନ୍ତି, ବାର ଆସୋସିଏସନକୁ ମିଟିଂ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ହଲକୁ ବିଚାରପତିଙ୍କ ପ୍ରକୋଷ୍ଠରେ ଭଙ୍ଗାରୁଜା କରିବା ପାଇଁ ଯାଉଛନ୍ତି, ସେ କଥା ପୋଲିସ କେମିତି ଜାଣିବ? ଏ ପ୍ରଶ୍ନ ଥିଲା। ଏବଂ କିଛି ଆଇନଜୀବୀ ଏକଥା ମଧ୍ୟ କହିଥିଲେ ଯେ କୋର୍ଟ ପରିସରକୁ ଆମେ ଏଇଥିପାଇଁ ଯାଉଛୁ, ଆମର ବାର ହଲରେ ଆମେ ମିଟିଂ କରିବୁ।
ଆଜ୍ଞା, ତଥ୍ୟ ଯେଉଁ ଜାଗାରେ ସଠିକ ତଥ୍ୟ ଆସିବନି, ଏ ପ୍ରକାର ବିଭ୍ରାନ୍ତକର ନ୍ୟୁଜ୍ ଆସିବ। ଆପଣ ମାନ୍ୟବର ବିଚାରପତିମାନେ ତ ତାଙ୍କର ସିଧା ଆସିକି ଯାଇଥାନ୍ତେ ସିଧା ରୋଡ଼ରେ, ପଛୁଆ ଲୁଚେଇକିରି ପୁରେଇକିରି ପଶେଇବାର ତମର କ'ଣ ଆବଶ୍ୟକତା ଥିଲା ଆଜ୍ଞା? କାହିଁକି ସିଚୁଏସନ୍ କ୍ରିଏଟ୍ କଲେ? ମୂଳ ପ୍ରଶ୍ନ ସେଇଠି।
ଓକେ, ଠିକ ଅଛି। ମୁଁ ଶ୍ରୀଯୁକ୍ତ ଅଶୋକ ଦାସ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ପୁଣି ଥରେ। ଶେଷ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସମୟରେ ଚାହିଁବି ଯେ ହାଇକୋର୍ଟ ନିଶ୍ଚିତ ଭାବରେ ବିରକ୍ତ ପ୍ରକାଶ କରିଛନ୍ତି, ଚରମ ବାଣୀ ଶୁଣେଇଛନ୍ତି। ୟା ପରେ, କ୍ଷମା ଚାହିଁବି, ସୁପ୍ରିମକୋର୍ଟକୁ ପୁଣି ଥରେ କନଭିନ୍ସ କରିବା ପାଇଁ ଆପଣମାନେ ଉଦ୍ୟମ କରିବେ କି?
କଣ କରୁଛନ୍ତି ମାନ୍ୟବର ସୁପ୍ରିମକୋର୍ଟ? ଏବଂ ମୁଁ ବାରମ୍ବାର କହୁଛୁ ଯେ ଗୋଟେ ଭୁଲ ତଥ୍ୟ ଦେଇ ବିଭିନ୍ନ ଫ୍ୟାକ୍ଟର୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ ଆମର ଆନ୍ଦୋଳନକୁ ବିରୋଧ କରୁଛନ୍ତି, ସେମାନେ ଭୁଲ ତଥ୍ୟ ଦେଇ ସୁପ୍ରିମକୋର୍ଟରୁ ଏ ନିଷ୍ପତ୍ତି ଆଣିଛନ୍ତି। ଦରକାର ପଡ଼ିଲେ ଆମେ ସୁପ୍ରିମକୋର୍ଟର ନିଷ୍ପତ୍ତି ବିଷୟରେ ଆମେ ରିଭ୍ୟୁକୁ ଯିବୁ। ଦରକାର ପଡ଼ିଲେ ଆମେ ଚିଫ ଜଷ୍ଟିସ ଅଫ ଇଣ୍ଡିଆଙ୍କ ପାଖରେ ନିବେଦନ କରିବୁ। ଦରକାର ପଡ଼ିଲେ ଆମେ ଫୁଲ ବେଞ୍ଚକୁ ମଧ୍ୟ ଏହା ନେବା ପାଇଁ ଚେଷ୍ଟା କରିବୁ। କିନ୍ତୁ କୌଣସି ମତରେ ଏ ଜନଦାବି ପଶ୍ଚିମ ଓଡ଼ିଶା ଯାହା ଅଛି, ସେ ଓକିଲମାନଙ୍କ ଦାବି ତ ନୁହେଁ, ଜନସାଧାରଣ ଚୁପ୍ ହେଇ ବସିବେ ନାହିଁ।
କିନ୍ତୁ ଏକଥାକୁ ଶ୍ରୀଯୁକ୍ତ ଦାସ, ସାଧାରଣରେ ଅନ୍ୟ ବାରର ଆଇନଜୀବୀ ମାନେ ମଧ୍ୟ କହିବା ଆରମ୍ଭ କରିବେ ଯେ ସମ୍ବଲପୁରରେ କିଛି ଅପ୍ରୀତିକର ପରିସ୍ଥିତି ଘଟାଗଲା, ସେଇଥିପାଇଁ ସୁପ୍ରିମକୋର୍ଟ ମନା କଲେ। ବ୍ରହ୍ମପୁରରେ କୁହନ୍ତୁ, ଦକ୍ଷିଣ ଓଡ଼ିଶାରେ କୁହନ୍ତୁ, ଅନ୍ୟ ଯେଉଁ ଜାଗାରେ ମଧ୍ୟ ଗୋଟିଏ ସମ୍ଭାବନାଟିଏ ଥିଲା, କ୍ଷୀଣ ସମ୍ଭାବନାଟିଏ, ତା ମଧ୍ୟ ମଉଳିଗଲା ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ। ଏକଥା କହି ବାର ଆଉ ବାର ଭିତରେ ମତାନ୍ତର ହେଇଯାଇପାରେ, ଏ ଆଶଙ୍କା ମଧ୍ୟ ଉପୁଜୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ଦାସ। ଆପଣମାନଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ।